କିନ୍ତୁ ଷ୍ଟାଫଙ୍କ ଦରମା କଥା କହିଲା ବେଳକୁ ସେ କହୁଛନ୍ତି ସେଇଟା ଗୋଟେ ଡିଫରେଣ୍ଟ ଏଣ୍ଟିଟି।
ଆମେ ଯେତେବେଳେ ଏଇ ଯେଉଁ ପୁମୁଲର ଅଫିସ ମଧ୍ୟକୁ ଆସିଥିଲୁ, ଏଠି କ'ଣ କାର୍ଯ୍ୟ ହେଉଛି?
ସେ 12ଟା ବେଳକୁ ସବୁ ଷ୍ଟାଫ୍ ଆସୁଛନ୍ତି, ହଲି ହଲି ଗୋଟେ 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 ଆସୁଛନ୍ତି।
ଇଏ ବିଲି ମଟନ ଖାଇବା, ରୋଷେଇ କରିବା ଦୈନନ୍ଦିନ ଚଲେଇଛି। ଆଉ କହୁଛନ୍ତି କୁଜା ମାନେ କୁତ୍ତାଙ୍କ ଭଳିଆ ବେକ ବୁହାଠୁ ଆରମ୍ଭ କରି ତାକୁ ଆଣିବାଠୁ ବାହାର କରି ଚା ଚପଲ ମୁଣ୍ଡରେ ବୁହାଉଛନ୍ତି, ଟଙ୍କା ପଇସା ଲାଞ୍ଚ ବି ନେଉଛନ୍ତି।
ସେମାନେ ଆଡ଼ମିଟ୍ କରୁଛନ୍ତି, କିନ୍ତୁ ପଇସା ଦେବାର ନାଁ ଗନ୍ଧ ଧରୁନାହାନ୍ତି।
ଲାଞ୍ଚ ନେଇକିରି କାର ଗୋଟେ କରିଛି। ଏଇ ରହୁଛନ୍ତି, ସନ୍ଧ୍ୟାବେଳେ ଏସି ରୁମ୍ରେ ବସିକିରି ଖାଇ ପିଇକି ଖରା ଗରମ ହେଲେ ଆସିକି ଏଠି ଶୋଇକିରି ଯାଉଛନ୍ତି। ରାକ୍ଷସ।
ନମସ୍କାର। ଓମ୍ଫେଡ୍ ଶବ୍ଦଟି ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ନୂଆ ନୁହେଁ। ଆପଣମାନେ ପ୍ରତିଦିନ ସକାଳୁ ଉଠିଲେ ଓମ୍ଫେଡ୍ ପ୍ରସ୍ତୁତ ଚା ବିଭିନ୍ନ ଛକ, ବଜାର, ସହରାଞ୍ଚଳରେ ମଧ୍ୟ ଓମ୍ଫେଡ୍ ଛାଇ ଯାଇଛି। ଯଦି ଦୁଗ୍ଧଜାତୀୟ ବ୍ୟବସାୟ କହିବା, ଦୁଗ୍ଧଜାତୀୟ ଉତ୍ପାଦନ କହିବା, ତେବେ ଓମ୍ଫେଡ୍ ଶୀର୍ଷ ସ୍ଥାନରେ ରହିଛି ରାଜ୍ୟରେ, ଆମ ଓଡ଼ିଶାରେ। କ୍ଷୀର, ରାବିଡ଼ି, ଦହି, ଛେନା, ଘିଅ ଏ ରାଜ୍ୟରେ ସବୁଠୁ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଚାଷୀଠୁ ଦୁଗ୍ଧ ଆସୁଛି ଓମ୍ଫେଡ୍ ପାଖକୁ ଏବଂ ଓମ୍ଫେଡ୍ କର୍ମଚାରୀମାନେ ପ୍ୟାକେଟ୍ ମାର୍କେଟକୁ ଯିବା ପର୍ଯ୍ୟନ୍ତ ଯେଉଁ କାମ କରନ୍ତି, ସେମାନଙ୍କର ପାରିଶ୍ରମିକ ବର୍ତ୍ତମାନ ମିଳିପାରିନି। ଏଇ ଯେଉଁ ସୋସାଇଟି ରହିଛି, ଏ ସୋସାଇଟି ଓମ୍ଫେଡ୍ ଅଣ୍ଡରରେ ଆସୁଛି ବା ଓମ୍ଫେଡ୍ ତତ୍ତ୍ୱାବଧାନରେ ଆସୁଛି। ତ ଆପଣ ଗୁରୁତ୍ୱର ସହିତ ନେବା ଦରକାର, କାରଣ ଓମ୍ଫେଡ୍ର ଚା ପିଉଛନ୍ତି, ଓମ୍ଫେଡ୍ର କ୍ଷୀର ଆପଣଙ୍କ ଘରେ ରହୁଛି। ତେବେ ରାଜ୍ୟ ସରକାର ବିଭିନ୍ନ ବ୍ୟବସାୟୀଙ୍କୁ, ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। କାହିଁକି ଦେଉଛନ୍ତି ନା, କାରଣ ଏ ଦୁଗ୍ଧ କ୍ଷେତ୍ରରେ ସରକାର ତାଙ୍କର ରାଜସ୍ୱ ବୃଦ୍ଧି କରିବାକୁ ଚାହାନ୍ତି ଏବଂ ଆପଣ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରାଜସ୍ୱ ବୃଦ୍ଧିରେ ଆପଣମାନେ ଯୋଡ଼ି ହେଇକିରି ଅଛନ୍ତି।
ମୋ ନାଁ ହେଉଛି ରାଜକିଶୋର ମହାନ୍ତି। ମିନିମମ୍ 20 ଲକ୍ଷ ଟଙ୍କା ମୁଁ ପାଇବାର ଅଛି। ଗ୍ରାଚୁଇଟି, ଲିଭ୍ ସାଲାରୀ ମୋର 25% ସାଲାରୀ କାଟିକି ରଖିଛନ୍ତି।
20 ଲକ୍ଷ ଟଙ୍କା?
ହଁ, 20 ଲକ୍ଷ ଟଙ୍କା ପାଖାପାଖି ପାଇବି, ଯେଉଁଟାକି
କେତେ ଜଣ ଆପଣ ଅଛନ୍ତି ଅବସରକାଳୀନ ଲୋକ?
30-35 ଜଣ ଷ୍ଟାଫ୍ ଟୋଟାଲ୍ ଅଛନ୍ତି। ଆମେ 5/2ରୁ ଷ୍ଟ୍ରାଇକ୍ରେ ବସିଛୁ, ଏପର୍ଯ୍ୟନ୍ତ କିଛି ଗୋଟେ ପଇସା ବି ଆମକୁ ଦେଇନାହାନ୍ତି।
ପ୍ରଭାତ କୁମାର ମହାନ୍ତି, ପୁମୁଲରେ ମୁଖ୍ୟ ଅଫିସରେ କାର୍ଯ୍ୟ କରୁଥିଲି। ଲୋନ୍ କିସ୍ତି କଟିଲା, ଆମର ସେ ପଇସାକୁ ବ୍ୟାଙ୍କରେ ଜମା କରା ହେଲାନି, ଯାହାଫଳରେ ବ୍ୟାଙ୍କ ବାରମ୍ବାର ନୋଟିସ୍ ଦେଉଛି ଏବଂ ମାନସିକ ଦୁଶ୍ଚିନ୍ତା ସହିତ ମଧ୍ୟ ଓମ୍ଫେଡ଼ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ପ୍ରକାର ପ୍ରେସର କରୁଛି ୟୁନିୟନ ଉପରେ। କିନ୍ତୁ ଷ୍ଟାଫଙ୍କ ଦରମା କଥା କହିଲା ବେଳକୁ ସେ କହୁଛନ୍ତି ସେଇଟା ଗୋଟେ ଡିଫରେଣ୍ଟ ଏଣ୍ଟିଟି।
ରାଜ୍ୟ ସରକାର ଓମ୍ଫେଡ୍କୁ ବହୁଳ ପରିମାଣରେ ଜମି ରାଜ୍ୟରେ ବିଭିନ୍ନ ଜାଗାରେ ଯୋଗାଇ ଦେଇଛନ୍ତି। ଗୁଡ଼ିକ ଦେଖନ୍ତୁ, ଏ ବର୍ତ୍ତମାନ କିଭଳି ଭାବରେ ଭାଙ୍ଗି ଯାଇଛି। ଆମେ ଯେତେବେଳେ ଏଇ ଯେଉଁ ପୁମୁଲର ଅଫିସ ମଧ୍ୟକୁ ଆସିଥିଲୁ, ଏଠି କ'ଣ କାର୍ଯ୍ୟ ହେଉଛି ତାହା ମଧ୍ୟ ଆମେ ଜାଣିପାରିଲୁ ନାହିଁ। କେବଳ ଦୁଇ ତିନିଟି କମ୍ପ୍ୟୁଟର ରହିଛି ୟା ଭିତରେ ଏବଂ ଦୁଇ ତିନି ଜଣ ଅଫିସର ଭିତରେ ବସିଛନ୍ତି ଏବଂ ପ୍ରତି କିଛି ଦିନ ଭିତରେ ଏଠାରେ ଯେଉଁମାନେ ରହିଛନ୍ତି ଅଧିକାରୀ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ଏଇ ଯେଉଁ ଓମ୍ଫେଡ୍ର ସରକାରୀ ଅଫିସ ରହିଛି, ୟା ମଧ୍ୟ ଦେଖନ୍ତୁ କିଭଳି ଭାବରେ ରୁଗ୍ନ ଅବସ୍ଥାରେ ରହିଛି, ଭଗ୍ନ ଅବସ୍ଥାରେ ରହିଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଏହାକୁ ଦେଖିକି ଅଣଦେଖା କରୁଛନ୍ତି। କାହିଁକି ଅଣଦେଖା କରୁଛନ୍ତି, ସବୁଠୁ ବଡ଼ ପ୍ରଶ୍ନ। କାରଣ ଓମ୍ଫେଡ୍ ଆଉ ପୁମୁଲ ଭିତରେ କେଉଁ ମଧୁଚନ୍ଦ୍ରିକା ଚାଲିଛି ଏବଂ କ୍ଷୀର ବ୍ୟବସାୟୀରୁ ଲୋକମାନଙ୍କୁ ଲୁଚାଇକି କୋଟି କୋଟି ଟଙ୍କା କେଉଁ ଉପାୟରେ ଅନିୟମିତ କରାଯାଉଛି? ଆଜ୍ଞା, କ'ଣ କହିବେ?
ଡେପୁଟି ସିଏମ୍ଙ୍କ ଏରିଆରେ ପୁଣି ପୁମୁଲର ଅବସ୍ଥାପିତ। ଫେର ଖାଲି ନାଁ ନେଉଛି, କ୍ଷୀର କଲେକ୍ସନ୍ କରିବ, ଗଭର୍ଣ୍ଣମେଣ୍ଟର ଟଙ୍କାକୁ ହଡ଼ପ କରିବ। ଏଠି ଏମ୍ଡି ଯେ ନିଜକୁ ନିଜେ ନିଜ ଷ୍ଟ୍ରଙ୍ଗ ହେଇକିରି ଏଠି ପୁମୁଲ ଆମର ନୁହଁ, ପୁମୁଲ ସେପାରେଟ୍ ଅର୍ଗାନାଇଜେସନ୍ କହିକି ନିଜେ ବାହାନା ମାରୁଛନ୍ତି।
12ଟା ବେଳକୁ ଷ୍ଟାଫ୍ ଆସୁଛନ୍ତି, କାମ କ'ଣ ହେଉଛି? ଆମେ ତ ଆଜି ଆସି ବସିଲେ ଦେଖିଲୁ ଯେ 12ଟା ବେଳକୁ ସବୁ ଷ୍ଟାଫ୍ ଆସୁଛନ୍ତି, ହଲି ହଲି ଗୋଟେ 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 ଆସୁଛନ୍ତି।
ଗୋଟେ ସଭାପତି, ଆଗରୁ ଆମେ ବହୁ ସଭାପତି ଦେଖିଛୁ, ବହୁତ ବୋର୍ଡ଼କୁ ଚାକିରି କାଳ ଭିତରେ ଦେଖିଛୁ। ଗୋଟେ ସଭାପତି 4 କୋଟି 20 ଲକ୍ଷ ଟଙ୍କା ଟିଏ ବିଲ୍ ବାବଦରେ ନେଇଗଲାଣି। ତା ଅର୍ଥ କ'ଣ ଏଠି ଚାଲିଛି? ଆଗରୁ ଏଇଠି ପୁରୁଣା ସଭାପତି ସବୁ ଥିଲେ, କେତେ ସେ ଦୌଡ଼ୁଥିଲେ ଏବେ ପୁମୁଲ ଅଫିସକି। ଇଏ ଗୋଟେ ନୀତିଦିନ ଗୋଟେ ଚାଲିଛି, ନୀତିଦିନ ଆସିକିରି ଏଠି ଟିଏ ବିଲି, ମଟନ ଖାଇବା, ରୋଷେଇ କରିବା ଦୈନନ୍ଦିନ ଚଲେଇଛି। ଆଉ କିଛି ଏଇ ପୁମୁଲ ଅଫିସରେ ଆଉ କିଛି ଗାଣ୍ଡି ଚକା କର୍ମଚାରୀ ଅଛନ୍ତି, ତାର ଶଳା କହୁଛନ୍ତି କୁଜା ମାନେ କୁତ୍ତାଙ୍କ ଭଳିଆ ବେକ ବୁହାଠୁ ଆରମ୍ଭ କରି ତାକୁ ଆଣିବାଠୁ ବାହାର କରି ଚା ଚପଲ ମୁଣ୍ଡରେ ବୁହାଉଛନ୍ତି। ଆଉ ପ୍ରମୋସନ ପାଇଁ ଟଙ୍କା ପଇସା ଲାଞ୍ଚ ବି ନେଉଛନ୍ତି। ସେ ଶଳା ପୁଣି ନୂଆ ନା ନୂଆ ଲାଞ୍ଚ ନେଇକିରି କାର ଗୋଟେ କରିଛି। ଏଇ କର୍ମଚାରୀମାନେ, ପୁମୁଲର କର୍ମଚାରୀମାନେ ତାଙ୍କୁ ସହଯୋଗ କରିଛନ୍ତି ଏବଂ କଣ୍ଟିନ୍ୟୁଅସଲି ଯେତେବେଳେ ଆମେ ଏଇଠି ବସୁଥିଲୁ, ସେ ସେତେବେଳେ ଆସିବେ ରାତିରେ ଏବଂ ରାତି 9ଟା ବେଳକୁ ଯିବେ। ଇଏ କର୍ମଚାରୀମାନେ ତାଙ୍କୁ କୁତ୍ତା ଭଳିଆ ଆଣିକି ଆସିବେ। ଆଉ ଯେମିତି ସେ ଗୋଟେ ଇଂରେଜ ଭଳି ଯେତେବେଳେ ଶାସନ ଚାଲେ, ଇଂରେଜମାନେ ଯେମିତି, ସେ ସେମିତି ଚଲେଇଛି ଗୋଟେ ଧନ୍ଦା।
ଆଉ ଆମର ପଇସା ଦେବା ନ ଦେବା ପାଇଁ ଏଠି ଗୋଟେ ସେ ଲିଗାଲ ଆଡ଼ଭାଇଜର କରୁଛି, ଆପଏଣ୍ଟମେଣ୍ଟ କରିବାକୁ ଯାଉଛି, ବୋର୍ଡ଼ ରେଜୁଲେସନ୍ କରିଛି, ଯାହାକି ମାସକୁ ଲକ୍ଷେ ଟଙ୍କା ଦେବ ବୋଲି। ତାକୁ ଆମକୁ 5 ପଇସା ଦେଇପାରୁନାହାନ୍ତି, କିନ୍ତୁ ତାକୁ ଲକ୍ଷେ ଟଙ୍କା ଦେବା ପାଇଁ ରେଜୁଲେସନ୍ କରିଛନ୍ତି।
ଏ ଘଟଣା ଉପରେ ଆପଣଙ୍କର ମନ୍ତବ୍ୟ ନିହାତି ଜରୁରୀ ଏବଂ ଓମ୍ଫେଡ଼କୁ ଆପଣ ଅଣଦେଖା କରିପାରିବେନି। ଏବଂ ଓମ୍ଫେଡ଼ ଉପରେ ଓମ୍ଫେଡ଼ କେତେ ରୋଜଗାର କରୁଛି, କେତେ ଆୟ କରୁଛି, କେତେ ବ୍ୟୟ କରୁଛି ଏବଂ ଓମ୍ଫେଡ଼ ଅଧିକାରୀମାନେ ଏତେ ମନମାନି କରିବା ପ୍ରକୃତରେ ସାଧାରଣରେ ସବୁଠୁ ବଡ଼ ପ୍ରଶ୍ନ ହେବା ଦରକାର।
କାହିଁ କରାଯାଇନି ଆଜି ପର୍ଯ୍ୟନ୍ତ? 2025 ପର୍ଯ୍ୟନ୍ତ ଅଡ଼ିଟ୍ କାହିଁ କରାଯାଇନି?
ରତିକାନ୍ତ ସାହୁ, ପୁମୁଲ GM ହୁଅନ୍ତୁ, ମିନିଷ୍ଟର ବି ଡିପାର୍ଟମେଣ୍ଟାଲ ମିନିଷ୍ଟର ହୁଅନ୍ତୁ, ଡେପୁଟି CM Prabhati madam ହୁଅନ୍ତୁ, RCS, ସମସ୍ତଙ୍କୁ ଆମେ ଦେଖା କଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୋଟେ ବାଟକୁ ଆସୁନାହିଁ। ଆମେ ପଇସା ପାଇବାରୁ ବଞ୍ଚିତ ଏପର୍ଯ୍ୟନ୍ତ ଅଛୁ। ଆମ ପ୍ରାପ୍ୟ ହେଉଛି ନ୍ୟାଯ୍ୟ ପ୍ରାପ୍ୟ ଏବଂ ହକଦାର ଆମେ। ସେମାନେ ଆଡ଼ମିଟ୍ କରୁଛନ୍ତି, କିନ୍ତୁ ପଇସା ଦେବାର ନାଁ ଗନ୍ଧ ଧରୁନାହାନ୍ତି। ଲାଷ୍ଟକୁ ଆତ୍ମାହୁତି ଦେବୁ, ଗଣଧାରଣାରେ ଏଠି ବସିବୁ, ବସିକି ଆତ୍ମାହୁତି ଦେବୁ, ଆଉ କ'ଣ।